ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଡିଓ ସ୍ୱାଗତ। ତେବେ ଗୋଟେ କଥା ହୁଏତ ବାରମ୍ବାର ଶୁଣିକି ଆପଣଙ୍କୁ ବିରକ୍ତି ବି ଲାଗି ସାରିବଣି, ବଟ୍ କଥା ହଉଛି ଜେନ୍ୟୁନ୍ କଥା ଆପଣମାନଙ୍କ ପାଖରେ ପହଞ୍ଚେଇବା ଆମର କାମ। ଏବଂ ତା ସହିତ ବର୍ତ୍ତମାନ ବିଗତ ଏକ ମାସ ଭିତରେ ମାନେ ଓଇସା ଟିମ୍ ବାରମ୍ବାର କଣ୍ଟିନ୍ୟୁଅସଲି ଆପଣମାନଙ୍କ ପାଇଁ କାମ କରୁଛି ଆଣ୍ଡ ଆପଣ ବି ଦେଖୁଛନ୍ତି କାମ କରୁଛି। ଆଉ ଆପଣଙ୍କର ସାହାଯ୍ୟ ସହଯୋଗ ବହୁତ ରହିଛି ଆଣ୍ଡ ରହିବ ମଧ୍ୟ ମୁଁ ଆଶା କରୁଛି। ଆପଣଙ୍କର ଆଜି ଏଭଳି ଖବର ଆଜି ଆସିଛି, ଯୋଉଟା କି ସଚିବାଳୟ ଗସ୍ତ କରିଛନ୍ତି। ସେଠି ସ୍ମୃତି ଥିଲେ, ବିପାଶା ଥିଲେ ଆଉ ଜଣେ ଭଉଣୀ ଥିଲେ। ତ ଆଲୋଚନା ଆପଣଙ୍କର ବହୁତ ସାରା ହେଇଛି ଆଣ୍ଡ ମୁଖ୍ୟ ଶାସନ ସଚିବଙ୍କର ଆଜି ଶେଷ ଦିନ, ମାନେ ଆପଣ ଜାଣିଛନ୍ତି ଆଜି ତାଙ୍କ ବିଦାୟ ଆଣ୍ଡ କାଲି ପ୍ରଦୀପ ଜେନା ଆସୁଛନ୍ତି ମୁଖ୍ୟ ଶାସନ ସଚିବ ହିସାବରେ। ସେଥିପାଇଁ ଆପଣଙ୍କର ଯେହେତୁ ଆପଣଙ୍କର ଯୋଉ ପ୍ରସ୍ତୁତି ମିଳିଥିଲା, ମାନେ ବିଗତ ଜାନୁଆରୀ ମାସରେ ପ୍ରସ୍ତୁତି ମିଳିଥିଲା ସୁରେଶ ମହାପାତ୍ରଙ୍କ ଠାରୁ, ସେଥିପାଇଁ ସୁରେଶ ମହାପାତ୍ର ଯେହେତୁ ଆଜି last working day as Chief Secretary of Odisha, ସେଥିପାଇଁ ଓଇଷ୍ଟାର ଟିମ୍ ଯାଇଥିଲେ ଆଣ୍ଡ ତାଙ୍କ ଫଟୋ ବି ଆପଣ ଦେଖିପାରୁଛନ୍ତି। କେବଳ ଫଟୋ ଉଠିବା ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ଥିଲା ଯେ କିଭଳି ପ୍ରକ୍ରିୟା ତ୍ୱରାନ୍ୱିତ ହେଇପାରିବ। ଏବଂ ତାଙ୍କ ପକ୍ଷରୁ ଯୋଉ ପ୍ରସ୍ତୁତି ମିଳିଛି ତାହା ବହୁତ ସୁନ୍ଦର ଯେ ଅଲରେଡି ତମ ଫାଇଲ ଇନିସିଏଟ୍ ହେଇଯାଇଛି ଆଣ୍ଡ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲା ପରେ ନିଯୁକ୍ତି ବିଜ୍ଞାପନ ବାହାରିଯିବ। ମୁଁ ଇନିସିଏଟ୍ କରିଦେଇ ଯାଉଛି, ମୁଁ ଯୋଉଠି ଥିବି ତମେ ମତେ ଯୋଗାଯୋଗ କରିପାରିବ। ମୁଁ ତମକୁ ଷ୍ଟାଟସ୍ ଆଣ୍ଡ ତାର ପ୍ରୋସେସିଂ କିଭଳି ଫାଷ୍ଟ ଅଫ୍ ହବ ଏଥିରେ ମୁଁ ପୂର୍ଣ୍ଣ ସହଯୋଗ କରିବି। ତ ନିଶ୍ଚିତ ଭାବରେ ଗୋଟେ ଭଲ ସୁସ୍ଥ ମନ୍ତବ୍ୟ ସେ ପ୍ରଦାନ କରିଥିଲେ। ଏବଂ ଆମେ ଯଦି ଆଉ ଗୋଟେ କଥା କହିବା ଯେ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଯିଏ ରହିଛନ୍ତି ଆମ ମ୍ୟାଡାମ ଅଶ୍ୱତୀ ଏସ୍, ତାଙ୍କ ସହିତ ଯୋଗାଯୋଗ ବି କରିଥିଲେ, ତାଙ୍କ ସହ ଯାଇଥିଲେ, ପିଲାମାନେ ଭେଟିଥିଲେ ଏବଂ ସେଠି ବି ଆଲୋଚନା ହେଇଥିଲା। ଆପଣଙ୍କର କନିଷ୍ଠ ଶିକ୍ଷକ ମୁଖ୍ୟତଃ ଆପଣଙ୍କ ମନେ ପ୍ରଶ୍ନ ଯେ ରାଜ୍ୟସ୍ତରୀୟ ହେବ ନା ଜିଲ୍ଲାସ୍ତରୀୟ, ସେଟା ବି ଗ୍ରୁପ ସି ପୋଷ୍ଟ। ଓକେ, ତ ଏଇ ଗ୍ରୁପ ସି ପୋଷ୍ଟ ଆପଣଙ୍କର ଯେତେବେଳେ ପ୍ରଶ୍ନ ଉଠିଥିଲା, ସେତେବେଳେ ଆପଣମାନେ କହିଦେବାକୁ ଚାହିଁବି, ଏଇଟା ବିଗତ ଦିନ ଯେତେବେଳେ ପୋଷ୍ଟ ଆସିଥିଲା ସେତେବେଳେ ନା ସମ୍ପୂର୍ଣ୍ଣ ରାଜ୍ୟସ୍ତରୀୟ ହେଇଥିଲା ନା ସମ୍ପୂର୍ଣ୍ଣ ଜିଲ୍ଲାସ୍ତରୀୟ ହେଇଥିଲା। ଆପଣ ଏଇ ରିସେଣ୍ଟ ଯୋଉ ଆପଣଙ୍କର ଆରଆଇ, ଏଆରଆଇ, ଅମିନ ଏସବୁ ପୋଷ୍ଟ ବାହାରିଥିଲା, ଆରଆଇ ତ ଗ୍ରୁପ ବି, ବଟ୍ ଏଆରଆଇ, ଅମିନ ଏସବୁ ଗ୍ରୁପ ସି ନା, ତ ସେଇଟା କେମିତି ହେଇଥିଲା? ରାଜ୍ୟସ୍ତରୀୟ ହେଇଥିଲା। ତ ସମାନ ଢଙ୍ଗରେ ଏଇ ଜୁନିୟର ଟିଚର ବି ରାଜ୍ୟସ୍ତରୀୟ ହବ ବୋଲି ପ୍ରସ୍ତୁତି ମିଳିଛି ଆଣ୍ଡ ଆପଣଙ୍କର ବିଗତ ଦିନରେ ଯାହା ହେଇଛି ସେଟା ପୁନରାବୃତ୍ତି ହବନି। କିନ୍ତୁ ପିଓ ପୋଷ୍ଟ ଏବଂ କନେଷ୍ଟବଳ ପୋଷ୍ଟ ଆକୁ ନେଇ ପିଲାମାନେ ଚିନ୍ତିତ ଥିଲେ। ତେଣୁ ଯେଭଳି ଆପଣଙ୍କର ପ୍ରିଫରେନ୍ସ, ଆପଣ ଏକ୍ଜାମ ପରେ ପ୍ରିଫରେନ୍ସ ଦଉଛନ୍ତି, ଏକ୍ଜାମ ପରେ ପ୍ରିଫରେନ୍ସ ଦେଇକି ଆପଣଙ୍କର ମେରିଟ ଅନୁସାରେ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ପାଇବେ। ମାନେ ଆପଣ ଯଦି ଭଲ ମେରିଟ ରଖୁଛନ୍ତି, ଦେନ୍ ଆପଣଙ୍କ ପ୍ରିଫରେବଲ ଡିଷ୍ଟ୍ରିକ୍ଟ ଆପଣ ପାଇବେ। ଆପଣ ଯଦି ମାନେ ତଳ ଆଡୁ ମେରିଟ ରଖୁଛନ୍ତି, ଦେନ୍ ଆପଣଙ୍କୁ ଯାହା ବଳକା ଥିବ ତାକୁ ନେବାକୁ ଆପଣ ବାଉଣ୍ଡ ବାଧ୍ୟ ହେବେ। ଯଦି ଆପଣ ତାକୁ ସ୍କିପ୍ କରିବେ, ନନ୍ ଜଏନିଂ ରହିବ, ତାହେଲେ ଆପଣଙ୍କ ତଳେ ଯିଏ ଥିବ ସେ ପାଇବେ। ତ ଏଇ ପ୍ରୋସେସରେ କରାଯିବ ବୋଲି ପ୍ରସ୍ତୁତି ମିଳିଛି। ନିଶ୍ଚିତ ଭାବରେ ବାର୍ତ୍ତା ବି ଆପଣଙ୍କର ଯୋଉ ରହିଛି, ମୁଁ ଆପଣଙ୍କର ସେ ବାର୍ତ୍ତା ଶୁଣେଇଦେବି ଆପଣଙ୍କୁ। ରହିଛି ଆପଣଙ୍କର ସ୍ମୃତି ବାର୍ତ୍ତା ରହିଛି। ଦେନ୍ ନେକ୍ସଟ କଥା ହଉଛି ଆପଣମାନଙ୍କର ଆଉ ଗୋଟେ ବହୁତ ସାରା ଜିନିଷ ମୁଁ ଆଲୋଚନା କରିବି, କିନ୍ତୁ କଥା ହଉଛି ମଝିରେ ଅଟକେଇବାକୁ ଚାହିଁବି ଯେ ଆପଣମାନଙ୍କ ସହଯୋଗ ଯେହେତୁ ଲୋଡ଼ା। ଆଜି ତିନି ଜଣ ଯାଇଥିଲେ, ଚିନ୍ତା କରନ୍ତୁ, ଭୁବନେଶ୍ୱର ଯିବା ଆସିବା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଆଣ୍ଡ ବିପାଶା ମୟୂରଭଞ୍ଜରୁ ଆସୁଛନ୍ତି ଆଣ୍ଡ ତା ସହିତ ଫୁଡିଂ, ଆଟଲିଷ୍ଟ ସେମାନେ ଆପଣଙ୍କ ଭଳି ଆଶାୟୀ ନା, ସେମାନେ ହାତରୁ ଖର୍ଚ୍ଚ କରି ଆପଣଙ୍କ ପାଇଁ ଯାଇ ଗୋଟେ ଦିନ ଯିବା ଆସିବା ପୁଣି ହାତରୁ ଖାଇବେ। ଏଇଟା ଆପଣଙ୍କୁ ଯଦି ଠିକ ଲାଗିବ ଦେନ୍ ଠିକ ଅଛି, ଯଦି ଠିକ ନ ଲାଗିବ ଆପଣ ଚାହିଁବେ କିଛି କଣ୍ଟ୍ରିବ୍ୟୁସନ ପାଇଁ ଯେ ଏମାନେ ଯାଆନ୍ତୁ ଆଣ୍ଡ ଯେତେ ଶୀଘ୍ର ବିଜ୍ଞପ୍ତି ଆସୁ, ପ୍ରୋସେସିଂ ଯେତେ ଶୀଘ୍ର ହଉ ଏବଂ ଯାହା ବିଗତ ଦିନରେ କାର୍ଯ୍ୟ ଚାଲିଥିଲା ତାରୁ ଅଧିକ କାର୍ଯ୍ୟ ଚାଲୁ, ତେଣୁ ନିଶ୍ଚିତ ଭାବରେ ସହଯୋଗ ହାତ ବଢାଇବେ ଆଣ୍ଡ ଏହା ଆଶା କରିବା ମାନେ। ଏବଂ ହଁ, ଆପଣ ଓଇଷ୍ଟାର ଯୋଉ ମେନ୍ ଗ୍ରୁପ ଅଛି, ଟେଲିଗ୍ରାମ ଗ୍ରୁପ, ଯଦି ଆପଣ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯାଆନ୍ତୁ। କାହିଁକି ନା ଆପଣଙ୍କର ହୁଏତ ଆଜି ନହେଲେ କାଲି ମିଟିଂ ଡେଟ୍ ସ୍ଥିର ହେଇନି, ଆପଣଙ୍କୁ ମିଟିଂ ମାଧ୍ୟମରେ ସବିଶେଷ ଗ୍ରସ୍ତ ଆଲୋଚନା ଯିଏ ଯାଇଥିଲେ ସେମାନଙ୍କ ମୁହଁରୁ ଆପଣଙ୍କୁ ଶୁଣେଇ ଦେବେ। ଆଣ୍ଡ ନେକ୍ସଟ କଥା ଥିଲା ଆପଣଙ୍କର ଡିମାଣ୍ଡ ଥିଲା ଯେଠି ତ ରାଜ୍ୟସ୍ତରୀୟ ନିଯୁକ୍ତି ପାଇଁ ପଜିଟିଭ ଆସୁରାନ୍ସ ମିଳିଲା ଏବଂ ତାପରେ ଦୁଇଟି ଫେଜ୍ ଯୋଉ ଆସିବ, ପ୍ରଥମ ଫେଜରେ ନିୟରଲି 20,000, ଆକୁରେଟ 20,000 ନୁହେଁ, ନିୟରଲି 20,000। ସେକେଣ୍ଡ ଫେଜ୍ ଆଉ 20,000, ବଟ୍ ସେକେଣ୍ଡ ଫେଜଟା ବିଫୋର ଇଲେକ୍ସନ ନୁହେଁ, next year. Okay, before election ନୁହେଁ, ନେକ୍ସଟ ଇୟର। ତେଣୁ ଏଇଟା ଆପଣଙ୍କର ଏବେ ଆସିବ। ଏଇଟା ନର୍ମାଲି ଏବେ ଆସିଲା ମାନେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବି ଆସିଲା ମାନେ ମାସେ ତ ଟାଇମ ଦବ ଆପ୍ଲାଏ ପାଇଁ, ମେ ହେଇଯିବ। ଦେନ୍ ମେ ପରେ ଆପଣଙ୍କର ଏକ୍ଜାମ ଆଡମିଟ କାର୍ଡ ମାସେ ଲାଗିବ।
ଆଡମିଟ୍ କାର୍ଡ ଆସିବା 15 ଦିନ ପରୀକ୍ଷା, ମାନେ ପାଖାପାଖି ଜୁଲାଇ ହେଇଯିବ ଏକ୍ଜାମ ହଉ ହଉ। ତ ଜୁଲାଇରେ ଏକ୍ଜାମ ହବ ହେଲେ ଆପଣଙ୍କର ରେଜଲ୍ଟ ବାହାରିକି ସେପ୍ଟେମ୍ବରରେ ବି ଗୋଟେ ମାସ ବି ସଫିସିଏଣ୍ଟ ନୁହେଁ। ସେପ୍ଟେମ୍ବର, ଅକ୍ଟୋବର ହେଇଯିବ ରେଜଲ୍ଟ ଆସୁ ଆସୁ। ଆଣ୍ଡ ଦେନ୍ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ଅଛି, ଡିଷ୍ଟ୍ରିକ୍ଟ କାଉନସେଲିଂ ଅଛି, ଏଇସବୁ ପ୍ରକ୍ରିୟା ଯାହା ବି ଆପଣ 2 ମାସ ଲାଗିବ। ତ ନଭେମ୍ବର, ଡିସେମ୍ବର ପୁରା ବର୍ଷ ଶେଷ ହେଇଯିବ। ମାନେ ଜଏନିଂ ଆପଣଙ୍କର ବର୍ଷ ଶେଷ ସୁଦ୍ଧା ଜଏନିଂ, ତେଣୁ ବା ଆପଣଙ୍କର ଜାନୁଆରୀ ସୁଦ୍ଧା ଜଏନିଂ। ଜଏନିଂ ହେଲା ମାନେ ନେକ୍ସଟ ଆପଣଙ୍କର ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଆଉ ସମୟ ନଥିବ, କୋଡ କଣ ଲାଗିଯାଇଥିବ ଆଉ ଗୋଟେ ଫେଜ୍ ଆସିବା ପାଇଁ। ତେଣୁ ଆଉ ଗୋଟେ ଫେଜ୍ ଆଫ୍ଟର ଇଲେକ୍ସନ ଆସିପାରେ ବା ଯଦି ଏଇଟାକୁ ଟିକେ ଫାଷ୍ଟ ଅପ୍ କରିବେ, ବିଫୋର ଇଲେକ୍ସନ ଡିକ୍ଲେୟାର ହେଇପାରେ। ତେଣୁ ସେଇ ପ୍ରସଙ୍ଗରେ ମାନେ ସେକ୍ରେଟାରୀ ମ୍ୟାମ୍ ମନା କରିଥିଲେ ଯେ ନର୍ମାଲି ଜଣେ 15 ବର୍ଷରେ ଯଦି ପାସ୍ ଆଉଟ୍ ହଉଛି, 10th pass out ହଉଛି, ତାହେଲେ ସେ କଣ କରୁଛି ନା 2 ବର୍ଷ +2 କରୁଛି। ତେଣୁ ତାର 2 ବର୍ଷ +2 ମାନେ ଆପଣଙ୍କର ସରିଯାଉଛି 17 ବର୍ଷରେ +2 ସରିଯାଉଛି। ଆଣ୍ଡ ଯଦି ଇଣ୍ଟିଗ୍ରେଟେଡ ବିଏଡ୍ କରୁଛି, ତାହେଲେ 4 ବର୍ଷ, ତେଣୁ 17ରୁ 21 ବର୍ଷ, ମାନେ 20 ପ୍ଲସ୍। ଆଣ୍ଡ ଯଦି ସିଟି ସେ କରୁଛି, ତାହେଲେ 17ରୁ 19 ପ୍ଲସ୍ ବା 20 ଭଳି ବୟସରେ ତାର ଶେଷ ହଉଛି ସିଟି। ତେଣୁ ସେଇ ପିଲାମାନେ ବଞ୍ଚିତ ହେଇଯାଉଛନ୍ତି। ସେ କହିଲେ ଯଦି ଏଥିରେ ବଞ୍ଚିତ ହେବେ, ଆଗାମୀ ଯୋଉଟା ଆସିବ ସେଥିରେ ଆପ୍ଲାଏ କରିବେ। ତେଣୁ ବ୍ୟସ୍ତ ହବାର ନାହିଁ। ପୋଷ୍ଟ ବହୁ ସଂଖ୍ୟାରେ ଆସୁଛି ଆଉ କେହି ପିଲା ସିଟି ବିଏଡ୍ ପିଲା ବେକାର ରହିବେନି, ସମସ୍ତେ ନିଯୁକ୍ତି ପାଇଯିବେ। ଆଣ୍ଡ ତା ସହିତ ଆଉ ଗୋଟେ ଗୁଡ ନ୍ୟୁଜ ଦେଇଥିଲେ ଯେ ଏଇ 7000 ଯୋଉ ଆସୁଛି ହାଇସ୍କୁଲରେ, ନେକ୍ସଟ ଆପଣଙ୍କର ଆଉ ଗୋଟେ ଇନିସିଏଟ କରାଯାଉଛି ହାଇସ୍କୁଲ ନିଯୁକ୍ତି। ସେଟା ବି ପାଖାପାଖି 7000, ପର୍ଟିକୁଲାର କହିନଥିଲେ, ପାଖାପାଖି 7000 ନିଯୁକ୍ତି ଇନିସିଏଟ କରାଯିବ। ଏଇଟା ସରିବାର ତ୍ୱରିତ, ମାନେ ସରିବା କ୍ଷଣି ହିଁ ଇନିସିଏଟ କରାଯିବ, ଯୋଉଟା କି ସେଇ ଓଏସଏସସି କାଉଣ୍ଟ କରିବ। ଆଣ୍ଡ ଆପଣଙ୍କର ତା ମଝିରେ ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଆଡେଡ ସ୍କୁଲର ଯୋଉ ପୋଷ୍ଟ ଗୁଡା, ସେଟା ବି ଆସିପାରେ। ଟିଜିଟି ପୋଷ୍ଟ 2000 ସମଥିଙ୍ଗ ଆପଣ ଦେଖିଛନ୍ତି ଆଣ୍ଡ ପିଜିଟି ପୋଷ୍ଟ ବି 15 ସମଥିଙ୍ଗ ଆପଣ ଦେଖିଛନ୍ତି। ଏସବୁ ତ ମଝିରେ ଚାଲିବ, ସେସବୁ କଥା ମୁଁ କହୁନି। ଯୋଉ ଫ୍ଲୋ ଚାଲିଛି, ସେ ଫ୍ଲୋ କଥା କହୁଛି। ନେକ୍ସଟ କଥା ହଉଛି ଓଏଭିଏସ୍। ସେଟା ସେମାନେ ଆଜି ଆଲୋଚନା କରିନାହାନ୍ତି, ବଟ୍ ମୁଁ ଏଇଠି କହିଦଉଛି, ଆପଣମାନେ କ୍ୱେଶ୍ଚିନ୍ ପଚାରିବେ, ମାର୍ଚ୍ଚ ଆସିବାର ଅଛି। ନେକ୍ସଟ କଥା ସେମାନେ ପଚାରିଥିଲେ ଯେ ଆମର ଯୋଉ ଏକ୍ଜାମ କଣ୍ଡକ୍ଟିଂ ବଡି କିଏ ରହିବ? ଏକ୍ଜାମ କଣ୍ଡକ୍ଟିଂ ବଡି ଆପଣ ଦେଖିଛନ୍ତି, ସରକାର ବର୍ତ୍ତମାନ ଯାଚୁଛନ୍ତି ଯେ ଏସଏସବି ତୁ କରିଦେ ରେ ବାବା ଏକ୍ଜାମ, ରିକ୍ରୁଟମେଣ୍ଟ ଏକ୍ଜାମ, ଓଏସଏସସି ତୁ କରିଦେ ରେ ବାବା। ତାଙ୍କ ପାଖରେ ଏତେ ପେଣ୍ଡିଂ ରିକ୍ରୁଟମେଣ୍ଟ, ମାନେ ଏଟାକୁ ନଉ ନାହାନ୍ତି ଆଉ ରିକ୍ରୁଟମେଣ୍ଟ ଏଜେନ୍ସି। ସେଥିପାଇଁ ଆପଣଙ୍କର ହୁଏତ ଥାର୍ଡ ପାର୍ଟି ଏଜେନ୍ସି ଆପଣଙ୍କର ଜେଟି ବା କନିଷ୍ଠ ଶିକ୍ଷକ ରିକ୍ରୁଟମେଣ୍ଟ କରିପାରେ। ଆଣ୍ଡ ଆଉ ଗୋଟେ କଥା, କୌଣସି ଚେଞ୍ଜ ହବାର ନାହିଁ କଣ୍ଟ୍ରାକ୍ଚୁଆଲ ରେଗୁଲାର ବେସିସରେ। ଯେମିତି କଣ୍ଟ୍ରାକ୍ଚୁଆଲ ଥିଲା ସେମିତି ଆସିବ ବୋଲି ଆଜି କହିଛନ୍ତି ମାନେ Secretary, Principal Secretary, School and Mass Education ଡିପାର୍ଟମେଣ୍ଟର। ଆଣ୍ଡ ତା ସହିତ ସିଟି ବିଏଡ୍ କୌଣସି ପ୍ରାୟୋରିଟି ରହିବନି। ମାନେ ବିଗତ ଦିନରେ ଆପଣ ଦେଖିଛନ୍ତି, 16 ମସିହା ଯୋଉ ପୋଷ୍ଟ ବାହାରିଥିଲା, CT post different, B.Ed post different, arts post ପ୍ରାଇମେରୀରେ ବି arts post 40%, science post 60%, ସେମିତି କିଛି ବି ରହିବନି। ପ୍ରାଇମେରୀ ଆର୍ଟସ ସାଇନ୍ସ ସବୁ ସମାନ। ଆଣ୍ଡ ସିଟି ବିଏଡ୍ ଯେଉଁମାନେ ଓଟିଇଟି 1 ଅଛି, ସେମାନେ ସିଟି ହୁଅନ୍ତୁ ବିଏଡ୍ ହୁଅନ୍ତୁ, ସେମାନେ ଏଲିଜିବଲ। ଓଟିଇଟି 2 ଥିଲେ ସେମାନେ ଆପଣଙ୍କର ସିଟି ହୁଅନ୍ତୁ ବିଏଡ୍ ହୁଅନ୍ତୁ ଏଲିଜିବଲ। ତେଣୁ କଣ୍ଡିସନ ଆପଣଙ୍କର ସର୍ଭିସର ଏଲିଜିବିଲିଟି ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। କୌଣସି ସିଟି ବିଏଡ୍ ରେଷ୍ଟ୍ରିକ୍ସନ ନାହିଁ। କ୍ଲିୟର ହେଇଗଲେ ଆପଣ। ତ ଏଇ ତମାମ ଜିନିଷ ଥିଲା, ଆଜି ଆଲୋଚନା ହେଇଛି ଏବଂ ଏଇ ଇନଫର୍ମେସନ ହୁଏତ ଆପଣଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୁଁ ବିଲକୁଲ ଶ୍ରେୟ ନଉନି, ମୁଁ କିଛି ବି ନୁହେଁ। ଆଜି ଏଇ ଇନଫର୍ମେସନ ଯଦି ଆପଣଙ୍କ ପାଖରେ ପହଞ୍ଚି ପାରିଛି, ତା ପାଇଁ ନିଶ୍ଚିତ ଭାବରେ ସାଧୁବାଦ ଯେଉଁମାନେ ଯାଇଥିଲେ ଏବଂ ତା ସହିତ ହିରେନ ଭାଇ, ଯିଏକି ପୁରା ପ୍ରପର ଲେଟର, ଅଫିସିଆଲି ଯାହା ଡାଟା, ଯାହା ଲେଟର ହୁଏ, ସବୁ ସେ ହିଁ ପ୍ରସ୍ତୁତ କରନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଖୁବ ଶୀଘ୍ର ନିଯୁକ୍ତି ଆସିଯାଉ। ଏବଂ ଆପଣମାନେ ତା ମୁଁ ଜାଣିଛି ପଚାରିବେ, special educator, computer teacher post, ଏସବୁ ବି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଆସିବ। କିନ୍ତୁ କଥା ହଉଛି, ଯେଭଳି ଗୋଟେ ସଂଗଠନ ଆପଣଙ୍କର ଓଇଷ୍ଟା, ଯେ ଜୁନିୟର ଟିଚର ଆସ୍ପିରାଣ୍ଟ, ସେମାନେ କଣ୍ଟିନ୍ୟୁଅସଲି କାମ କରୁଛନ୍ତି, ସେଭଳି ଆପଣମାନଙ୍କର ବି ମାନେ ଗୋଟେ ୟୁନିଟ୍ ଥିବ ନା। ଆପଣମାନେ କାହିଁ କାମ କରୁନାହାନ୍ତି? ଆପଣମାନଙ୍କ ଫାଇଲ ପ୍ରୋସେସିଂ ପାଇଁ ଆପଣମାନେ ଲାଗିବା ଦରକାର ନା। ଆପଣଙ୍କର ପୋଷ୍ଟିଂ ଆସିବ, ବଟ୍ ଡିଲେ ହଉଛି, ଫାଇଲ ପଡି ରହୁଛି, ଫାଇଲ ପୋଷ୍ଟ ମାନେ ସ୍ପିଡ ଅପ୍ ହଉନି। ସେଥିପାଇଁ ଆପଣଙ୍କୁ ତ କାମ କରିବାକୁ ପଡିବ, ଆପଣଙ୍କୁ ତ ଯିବାକୁ ପଡିବ, ନଗଲେ କେମିତି ହବ? ଫାଇଲ ସେମିତି ମାନେ ଘୁଷୁରି ଘୁଷୁରି ଆପଣଙ୍କର ଫାଇଲ ଆପଣଙ୍କ ଡେରିରେ ଆସିବ। ଡେରି ମାନେ ନୁହେଁ ଆଉ ଡେରି ହେବନି, ବଜେଟ ହେଇଗଲା, ଆସିଯିବ। ବଟ୍ ତଥାପି ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ନିଜେ ଆପଣଙ୍କର ଗୋଟେ ୟୁନିୟନ କରିକି ଆପଣମାନେ ଭିଜିଟ କରନ୍ତୁ ଆଣ୍ଡ ଆପଣଙ୍କ ଫାଇଲ ପ୍ରୋସେସିଂ କଥା ଆପଣମାନେ ଦାୟିତ୍ୱ ନିଅନ୍ତୁ। ଓକେ, ତେବେ ଆଜି ଭିଡ଼ିଓ ଆମେ ଏଠି ଶେଷ କରିବା। ତା ପୂର୍ବରୁ ସ୍ମୃତିଙ୍କର ଶୁଣିବା ଯାହା ସେ ମନ୍ତବ୍ୟ ଦେଇଛନ୍ତି। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ନାୟକ, ଆପଣଙ୍କ ଭଳି ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। ଆଉ ଇଏ ଆମ ସାଙ୍ଗରେ ଅଛନ୍ତି ଓଇଷ୍ଟାର ପ୍ରେସିଡେଣ୍ଟ, ସଭାପତି ବିପାଶା ଦିଦି। ଆଉ ଇଏ ଆମ ସାଙ୍ଗରେ ଅଛନ୍ତି ଓଇଷ୍ଟାର ସଦସ୍ୟ ଅନିତା ଦିଦି। ଆଉ ଆଜି ଆମେ ଆସିଥିଲୁ, ଦେଖନ୍ତୁ ଇଏ ଲୋକସଭା ଭବନ ହେଲା କି।
ଆଉ ଆମେ ଦେଖା କଲୁ Principal Secretary, Chief Secretary and SC ST ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଦେଖା କରୁଛୁ ଆମେ। ଆଉ ଚିଫ୍ ସେକ୍ରେଟାରୀ ଯାହା ବି ଦେଇଛନ୍ତି, ବହୁତ ସାରା ପଜିଟିଭ୍ସ ଅଛି। ଆଉ you are going to be ଦିଦି ଆଣ୍ଡ ସାର୍ ସୁନ୍, ହେଲା କି? ଆଉ ଯାହା ହେବ, ଷ୍ଟେଟ୍ ସ୍ତରୀୟ ହେବ କି ରାଜ୍ୟ ଜିଲ୍ଲା ସ୍ତରୀୟ ହେବ ଏକ୍ଜାମ୍ କି OSSC କରିବ କି OSSSC କରିବ, what ever ଯାହା ସବୁ ହେବ, ଆମେ ଆପଣଙ୍କୁ ମିଟିଂରେ, ଇଭିନିଂ ମିଟିଂ କି ଆଇଦର ଆଜି କିମ୍ବା ହୁଏତ ମେ ବି ଆଜି ଯାଉ ଯାଉ ଲେଟ୍ ହେଇଯାଇପାରେ, କାଲି ମିଟିଂରେ କରି ଆପଣଙ୍କୁ ଡିଟେଲ୍ସ ଜଣେଇଦେବୁ। ଜୟ ଜଗନ୍ନାଥ, ଜୟ ଓଏଷ୍ଟା।